କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ଏଇ 4 ଦିନ ଧରି ଆପଣମାନଙ୍କ ପାଇଁ
ବହୁତ କିଛି ପଡ଼ିବ। କେବେ?
ଆପଣମାନେ ଆମକୁ ସହଯୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଯାତ୍ରାକୁ। କରିବା ଆମେ ଆଉ।
କୌଣସି
ବଡ଼ ଲାଗିବ, ସେ ଫାଟିଯିବ।
ଖାଇଛ? ମୁଁ ତ 12:30ରେ ଖାଇଛି।
ଲଙ୍କା ଶୁଣା ଲଙ୍କା।
ଖାରା କି ଖାଉଛି?
ମିର୍ଚି ଖାଇଦବା।
କଣ ଖାଇବା?
ମିର୍ଚି, ମିର୍ଚି।
କୋଉ ମିର୍ଚି ଭାଇ?
ମିର୍ଚି ଆମର ଲଙ୍କା। ଏ ଗରମ ଅଛି, ଆଜି ଖାଇଦବା।
ଆପଣମାନେ ସମସ୍ତେ ଆସନ୍ତୁ, ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଏଥିରେ ମନ ଭରି ଆପଣଙ୍କର ମିକି ମାଉସ ଅଛି, ଆପଣମାନେ ତାକୁ ମଧ୍ୟ ଉପଭୋଗ କରନ୍ତୁ ଏବଂ ନିଜର ପରିବାର ପାଇଁ ମଧ୍ୟ କିଣନ୍ତୁ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏହି ମହୋତ୍ସବ 4 ଦିନ ଧରି ଚାଲିବ। ମୁଁ ପୁଣି ଥରେ ମୋ ପଡ଼ିଆ ଭିତରକୁ ଯେଉଁ ବନ୍ଧୁମାନେ ସାଇକେଲ ବା ମୋଟର ସାଇକେଲ ଆଣିଛନ୍ତି, ସେମାନେ ଦୟାକରି କର୍ତ୍ତବ୍ୟ। ଆମେ ସମସ୍ତେ ଏହି ଶୃଙ୍ଖଳାକୁ ମାନି ନେବା। ଭାଇଚାରା ଭିତରେ ଏହି ମହୋତ୍ସବ ଆଗେଇଛି, ଆପଣମାନଙ୍କର ସହଯୋଗରେ ମହୋତ୍ସବ ଆଗେଇଛି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏହି ରାସୋଳ ମହୋତ୍ସବକୁ। ଏ ମହୋତ୍ସବ ଆମର ନୁହେଁ, ମହୋତ୍ସବ ହେଉଛି ଆପଣଙ୍କର। ଆପଣଙ୍କର ସ୍ନେହ ଶ୍ରଦ୍ଧାରେ ମହୋତ୍ସବ ଆଗେଇ ଚାଲିଛି। ଆସନ୍ତୁ, ଆପଣମାନେ ଏ ମହୋତ୍ସବକୁ ସହଯୋଗ କରନ୍ତୁ। ଜୟ ମା ଦକ୍ଷିଣକାଳୀ କି ଜୟ।